ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋସିଦା ଗ୍ରାମରେ ପରିବାରକୁ ଆକ୍ରମଣ ପରେ ଘରେ ଅଗ୍ନିକାଣ୍ଡ ଘଟାଇ ପୋଲିସ ଦ୍ୱାରା ଅଟକ। ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅଧୀନସ୍ଥ କୋସିଦା ଗ୍ରାମର ବିଜୟ କୁମାର ଓଝାଙ୍କ ପରିବାରକୁ ସେହି ଗ୍ରାମର ରାଜକିଶୋର ମହାପାତ୍ରଙ୍କ ପରିବାର ମିଳିତ ଭାବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଥମେ ମରଣାନ୍ତକ ଆକ୍ରମଣ ଓ ପରେ ବିଜୟଙ୍କ ଘରର ସମଗ୍ର ମୂଲ୍ୟବାନ ସାମଗ୍ରୀରେ ନିଆଁ ଲଗାଇ ପଳାଇ ଯାଇଥିଲେ। ତେବେ ଏ ସଂକ୍ରାନ୍ତରେ ସୂଚନା ପାଇ ବିଜୟଙ୍କ ଜ୍ୱାଇଁ ଦୁର୍ଗାଚରଣ ସୁତାର ଏକ ଲିଖିତ ଅଭିଯୋଗ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ କରିଥିଲେ। ଅଭିଯୋଗ ପାଇବା ପରେ ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜକିଶୋର ମହାପାତ୍ରଙ୍କୁ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖି ଅନ୍ୟ ଅଭିଯୁକ୍ତଙ୍କ ସନ୍ଧାନ କରୁଥିବା ସୂଚନା ମିଳିଛି।
ସିଏ ଆସି ପିଣ୍ଡାରେ ଗଲା, ସୋଦା କଟା କଲା। ସୋଦା କଟା କଲା ବେଳକୁ ମୋ ପୁଅକୁ କହିଲି, ମୋ ପୁଅ ଆଇଲା, ପେଲା ଠେଲା ହେଲା, ପୁରା ମୁଁ ବିଦା କରିଦେଲି। ତାପରେ ମୋ ଘରେ ବସି ମୋତେ ମାର ଧର କରି ମୋ ଜିନିଷ ପତ୍ର ନେଇ ପୋଡ଼ା ପୋଡ଼ି କରି ସବୁ ଜଳାଜଳି କରିଦେଲେ। ଆଉ ସେ ମକୁଆ ମହାପାତ୍ର, ତା ବିକାଶ, ତା ନାଁ କଣ?
କିଏ ସିଏ? ରାକେଶ।
ରାକେଶ ମହାପାତ୍ର, ତା ପୁଅ ମକୁ, ତା ପୁଅ।
କଣ ସବୁ ପୋଡ଼ି ଦେଇଛି ସବୁ?
ମୋର ଟିଭି ପଡ଼ିଛି, ଫ୍ରିଜ୍ ପଡ଼ିଛି, ଗଡରେଜ ପଡ଼ିଛି, ପଙ୍ଖା ପଡ଼ିଛି, ଜିନିଷପତ୍ର ପଡ଼ିଛି, ଟଙ୍କା ପଡ଼ିଛି। ଆଉ ଟଙ୍କା ଚେନ୍ ଥିଲା, ତାକୁ ଛଡ଼େଇକି ନେଇଯାଇଛି। ଚେନ୍ ହାର ଯୋଉ ଥିଲା ତାକୁ ନେଇଯାଇଛି। ଜିନିଷପତ୍ର ସବୁ ପୋଡ଼ି ଯାଇଛନ୍ତି। ପଇସା ପତ୍ର ନେଇଛି 30,000।
ମୋ ନାଁ ସୁଭାଷ ଚନ୍ଦ୍ର ଓଝା। ମୁଁ ଆମର ଏଇ ୱାର୍ଡ଼ର ମୁଁ ୱାର୍ଡ଼ ସଭ୍ୟ। କାଲି ରାତି କଥା ତ ମୁଁ ଏଠି ଉପସ୍ଥିତ ନଥିଲି, କିନ୍ତୁ ମୁଁ ପୂର୍ବ ନୂଆବର୍ଷ ଦିନଠାରୁ ତାଙ୍କର ଗୋଟେ କ'ଣ ପାଟିତୁଣ୍ଡ, ଗାଡ଼ି ପୋଡ଼ାପୋଡ଼ି ଏଇସବୁ ହେଇଯାଇଥିଲା। ସେଇଆକୁ କେନ୍ଦ୍ର କରିକିରି କାଲି ତାଙ୍କ ରାଗ ଇଏରେ କାଲି କ'ଣ ସେ ବିଭୂତି କ'ଣ ମଝିରେ ଥରେ ଦି ଜଣଙ୍କୁ ପଚାରିବାକୁ ଆସିବା ଭିତରେ ତାଙ୍କର ମରାମରି ଧସ୍ତାଧସ୍ତି ଦି ଜଣଙ୍କ ଭିତରେ ହେଇଥିଲା, କି ବିଭୂତିର ମକୁଆର। ତାପରେ ହେଇସାରିଲା ପରେ ସେଇ ରାଗ ଇଏରେ 2 ଦିନ ହେଇଯିବ ବୋଧେ, ନୂଆ ବର୍ଷ ଠାରୁ ବୁଧବାର ଦିନ ପାଟିତୁଣ୍ଡ ହେଇଥିଲା। ତାପରେ ଆସିଲା ପରେ ଏଠିକି ସେଇ ରାଗକୁ ଇଏ କରିକିରି କାଲି ପୁଣି ରାତିରେ କ'ଣ ତାଙ୍କ ଚଉରା ଭଙ୍ଗା ଭଙ୍ଗି କ'ଣ କରିଥିଲା। ତାଙ୍କ ଘର ଲୋକ ସବୁ ବନ୍ଦ ବାନ୍ଦ କରିବା ଦ୍ୱାରା ଘର କବାଟ ଫବାଟ କୁଆଡ଼େ ଭଙ୍ଗା ଭଙ୍ଗି କରିଥିଲା। ଏକଥା ଶୁଣିକିରି କେମିତି ତା ପୁଅକୁ ବିଦା କରିଦେଇଥିଲେ, ଏଇ ରାଗରେ କାଳେ ମାରଧର କରିବ କ'ଣ କରିବ, ବାହାରକୁ ବିଦା କରିଦେଇଥିଲେ ତାଙ୍କ ପୁଅକୁ। ପୁଅ କେମିତି କ'ଣ ଶୁଣିକିରି ଏକଥା ଆସି କାଲି ରାତିରେ ଆସି ଦି ଜଣଙ୍କ ଭିତରେ ପଚରା ଉଚରା ଧସ୍ତାଧସ୍ତି ହେଇଯାଇଛନ୍ତି। ଧସ୍ତାଧସ୍ତି ହେଇଯିବା ପରେ ଇଏ ବାପା ମା, ଦାଦା ଖୁଡ଼ି ଏମାନେ ତାକୁ କହିଲେ ନାହିଁ, ସିଏ ବାଳୁଙ୍ଗା ଲୋକ, ସିଏ ମାରଧର କରିବ, ତାକୁ ବିଦା କରିଦେଲେ। ସେ ପୁଅ ଯିବା ପରେ ଇଏ ସବୁ କାଣ୍ଡ ଭିଆଇଛନ୍ତି, ଏଗୁଡ଼ା ସବୁ ଘର ପୋଡ଼ା ପୋଡ଼ି ହେନ ତେନ ଏଗୁଡ଼ାକ। ଆଉ ଆମେ ତ ଆଜି ସକାଳୁ ଆସି ଦେଖିଲା ବେଳକୁ ଟିଭି, ଫ୍ୟାନ୍, ଯେତିକି ଆସବାବ ପତ୍ର, ତାଙ୍କର କ'ଣ ପଇସା ବି ପୋଡ଼ିଯାଇଛି, ଆପଣଙ୍କ କ୍ୟାମେରାରେ ବି ଇଏ ହେଇଛି। ଆଉ କବାଟ ଝରକା ସବୁ ହଣା ହେଇଛି, ଭଙ୍ଗା ହେଇଛି, ପୋଡ଼ା ହେଇଛି, ଖଟଟା ବି ପୋଡ଼ା ହେଇଯାଇଛି ସବୁ ତ। ଆଉ ତ ସେ ଘରେ କିଛି ନାହିଁ ଆଉ।
Bureau report, Om TV Odia.